ସମସ୍ତଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ଆଜି ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବିଷୟ ନେଇକି ଉପସ୍ଥିତ ହେଇଛି। କ'ଣ ଜୀବିକା ଜୀବନ ଲକ୍ଷ୍ୟ? ନା, ଜୀବିକା ଜୀବନ ପାଇଁ ହେଇଥାଏ। ଇଞ୍ଜିନିୟରିଂ କରିବା, ଡକ୍ଟର ହେବା, ପ୍ରଶାସକ ହେବା, ଅଧ୍ୟାପକ ହେବା, ଏହା ଜୀବିକା ହେଇପାରେ, କିନ୍ତୁ ଜୀବନର ଲକ୍ଷ୍ୟ ନୁହେଁ। ବାସ୍ତବରେ ଯେତେବେଳକୁ ଆମ ସଂସ୍କାରରୁ ମାନବିକତା ଆମଠୁ ପଳେଇଯାଏ, ସେତେବେଳକୁ ଆପଣ କେବଳ ଗୋଟେ ପଶୁ ହିଁ ରହିଯାଆନ୍ତି। ମୁଁ ଠିକ୍ କହୁନି ବନ୍ଧୁଗଣ? କେବଳ ଦି ପାଦରେ ଚାଲୁଥିବା ଗୋଟେ ମଣିଷ, ଆଉ ଏମିତିଆ ମଣିଷ ଯେ ମଣିଷ ନୁହେଁ, ଅର୍ଥାତ୍ ଆକାରରେ ତ ମଣିଷ, କିନ୍ତୁ ପ୍ରକାରରେ ପଶୁ। ବିଦ୍ୟାହୀନ, ଧର୍ମଶୂନ୍ୟ, ଜ୍ଞାନବିହୀନ ଯିଏ ବି ହେଇଥାଏ ସେ ପଶୁ ହେଇଥାଏ। ଅନ୍ଧକାର କେବେ ବି ସମସ୍ୟା ହେଇନଥାଏ ବନ୍ଧୁଗଣ। ସମସ୍ୟା ଏଇଆ ହେଇଥାଏ କି ଅନ୍ଧକାର ଅଛି, ଆମେ ସେଇଟା ଗୋଟେ ଦୀପ ଜଳାଇ ପାରିବା। ଅନ୍ଧକାରକୁ ମିଟେଇବା ଆମ ହାତରେ ନାହିଁ, କିନ୍ତୁ ହଁ, ଆମ ଆଶପାଶରେ ଯେ ଆମେ ଯେଉଁଠି ଅଛେ ସେଇ ଅନ୍ଧକାରରେ ପ୍ରକାଶ ଆଣିବା ଆମ ହାତରେ ଅଛି। ଦେଖନ୍ତୁ ବନ୍ଧୁଗଣ, ଇଏ କୌଣସି ମୋଟିଭେସନାଲ୍ ଭିଡ଼ିଓ ନୁହେଁ। ଏଠି ଜ୍ଞାନର କଥା କୁହାହେଉଛି। ବାସ୍ତବରେ ମୋଟିଭେସନ୍ ନଶା ଭଳିଆ, ଇଏ ଉତ୍ତେଜନା ସୃଷ୍ଟି କରିଥାଏ। ଆଉ ଯେଉଁ ବି କାମ ଉତ୍ତେଜନା ସୃଷ୍ଟି କରିଥାଏ ସେ କାମ କେବେ ବି ଭଲ ହୋଇନଥାଏ। ସେ ଯେତେ ଜଲ୍ଦି ଉତ୍ତେଜନା ସୃଷ୍ଟି କରିଥାଏ, ପୁଣି ଟିକେ ସମୟ ପରେ ଆପଣଙ୍କ ମଧ୍ୟ ନିରାଶବାଦ ଦେଇଥାଏ। ଯେଉଁ କାମ ପାଇଁ ଆମକୁ ଉତ୍ତେଜନା ଦରକାର, ମୋଟିଭେସନ୍ ଦରକାର, ଜାଣିନେବେ ସେଇ କାମ ତୁଚ୍ଛ, ସେଇ କାମ ନିନ୍ଦନୀୟ, ସେଇ କାମ ଆପଣଙ୍କ ପାଇଁ ନୁହେଁ। କେବଳ ସେହି କାମ, ସେହି କର୍ମ ଭଲ କୁହାଯିବ ଯାହା ପାଇଁ ଆପଣ ବିନା ପଇସାରେ ବି କାମ କରିପାରିବେ, ଯେଉଁଟା ଆପଣଙ୍କ ହୃଦୟରୁ ଆଉଥିବ। ବାସ୍ତବରେ ଆମକୁ ସ୍ୱଧର୍ମ କରିବା ଅଛି, ପରନ୍ତୁ ସ୍ୱଧର୍ମ ଅର୍ଥାତ୍ କ'ଣ? ସ୍ୱର ଧର୍ମ ଅର୍ଥାତ୍ ମୋ ନିଜର ଧର୍ମ। କିନ୍ତୁ ମୁଁ ନିଜେ ଯଦି ନିଜକୁ ଶରୀର ମାନୁଥିବି, ତାହେଲେ ମୁଁ ବି ପଶୁଙ୍କ ଭଳିଆ ସ୍ୱଧର୍ମ କରିବି। ମୁଁ ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ ଯେଉଁ ଭଳିଆ ପଶୁ ହେଇଥାନ୍ତି ସେଇଭଳିଆ ଆମର ବି ଜନ୍ମ ହେଇଥାଏ। ପ୍ରାରମ୍ଭରେ ଇନ୍ଦ୍ରିୟର ଜଗତରେ ହିଁ ଜୀଇଥାଉ, କିନ୍ତୁ ପଶୁ ଜୀବନ ଅନ୍ତ ପର୍ଯ୍ୟନ୍ତ ଏଇ ଇନ୍ଦ୍ରିୟର ଜଗତରେ ହିଁ ରହିଥାଏ। ତା ପାଖରେ ବୁଦ୍ଧିର ବୃଦ୍ଧି କରିବା ପାଇଁ ଅପସନ୍ ନଥାଏ, ଜ୍ଞାନ ଧାରଣ କରିବା ପାଇଁ କ୍ଷମତା ନଥାଏ, ଧର୍ମ କ'ଣ ଜାଣିପାରିନଥାଏ, ବିବେକ ଧାରଣ କରିବାର ଶକ୍ତି ନଥାଏ, ଠିକ୍ ଭୁଲ ନ୍ୟାୟ ଅନ୍ୟାୟର ବିବେକ ନଥାଏ ତା ପାଖେ। ତ ତା ପାଇଁ ଶରୀର ହିଁ ସତ୍ୟ ହେଇଥାଏ। ଶରୀର କେନ୍ଦ୍ରରୁ ସବୁ କର୍ମ କରିଥାଏ। ସେ ଶରୀରକୁ ହିଁ ନିଜ ଅସ୍ତିତ୍ୱ ବନେଇ ଦେଇଥାଏ। ଏ ଶରୀର ଆମ ସାଧନ, ଶରୀର ମୁଁ ନୁହେଁ। ଯେତେବେଳକୁ ଆପଣଙ୍କୁ ଜ୍ୱର ହେଉଛି, ଆପଣ ଅସୁସ୍ଥ ହେଉଛନ୍ତି, ସେତେବେଳକୁ ଆପଣ କହୁଛନ୍ତି ମୋ ଦେହଟା ଖରାପ, ମୁଁ ଖରାପ କହୁନି, ଅର୍ଥାତ୍ ଏ ଦେହଟା ମୋର, ମୁଁ ଦେହ ନୁହେଁ। ଆଉ ଯଦି ବିଶ୍ୱାସ ବି ହେଉନି, ଆଉ ଗୋଟେ ତର୍କ ଦେଉଛି। ଯେତେବେଳକୁ ଆମର ମରଣ ହେଇଯାଉଛି, ଆପଣ ଆଶେପାଶେ ଦେଖୁଥିବେ ପ୍ରତ୍ୟେକ କ୍ଷଣ କେହି ନା କେହି ଜନ୍ମ ନେଉଛନ୍ତି, କେହି ନା କେହି ଏ ସଂସାରକୁ ତ୍ୟାଗ କରୁଛନ୍ତି। ଆଉ ଯେଉଁମାନେ ତ୍ୟାଗ କରୁଛନ୍ତି ସେମାନଙ୍କ ଶରୀର ତ ପଡ଼ି ରହୁଛି, କିନ୍ତୁ କ'ଣ ସେ ଶରୀର ଚଳବିଚଳ କରୁଛି? ସେ ଶରୀର ତ ଯୋଉଆକୁ ସେଇଆ ଅଛି। ଆପଣ କହିବେ, ହଁ, କେହି ତ ଆକ୍ସିଡେଣ୍ଟରେ ମରିଯାଇଛି, କାହାର ଶରୀରରେ ଘାତ ପ୍ରତିଘାତ ହେଇଛି, କିନ୍ତୁ ସମସ୍ତଙ୍କ ଶରୀରରେ ତ ଘାତ ପ୍ରତିଘାତ ହେଇନି। କିଛି ଲୋକ ଏମିତି ବି ଅଛନ୍ତି ଯିଏ ପୁରାପୁରି ସୁସ୍ଥ, ପୁରାପୁରି ସବଳ, ତା ସତ୍ତ୍ୱେ ବି ସେ ଏଇ ସଂସାର ଛାଡ଼ିକି ଯାଉଛନ୍ତି। ତାଙ୍କ ଶରୀର ଏଇଟା ପଡ଼ି ରହୁଛି। କାହିଁକି? କାହିଁକିନା ଏ ଶରୀର ତାଙ୍କ ପାଇଁ ସାଧନ ଥିଲା ଏ ଜୀବନକୁ ସାର୍ଥକ ବନାଇବା ପାଇଁ। ଜୀବନର ଲକ୍ଷ୍ୟ ହେଉଛି ମୋକ୍ଷ, ମୁକ୍ତି। ଆମେ ମୁକ୍ତିରେ ଜନ୍ମ ନେଇନେ, ବନ୍ଧନରେ ଜନ୍ମ ନେଇଛେ। ତ ବନ୍ଧନ କାଟିକି ମୁକ୍ତି ଆଡ଼କୁ ଯିବା ଆମର କର୍ତ୍ତବ୍ୟ ହୋଇଥାଏ। ମୁଁ ଏଇ ଯେଉଁ କଥା କହୁଛି, କିଛି ଲୋକଙ୍କର ମୁଣ୍ଡର ଉପରୁ ପଳାଇ ଯାଉଥିବ, ୟାର କ ଖ ବି ବୁଝିପାରୁନଥିବେ। କାହିଁକି ଆମେ ଆଜି ପର୍ଯ୍ୟନ୍ତ ଏଇଭଳିଆ କଥା ଚର୍ଚ୍ଚା ହିଁ କରିନାହୁଁ? ଆଜିକାଲିକା ମଣିଷ କେମିତି, କାହା ଘରେ କ'ଣ ହେଲା, କିଏ କାହା ସାଙ୍ଗେ ପଳେଇଗଲା, କାହା ଘରେ କିଏ ଜନ୍ମ ନେଲା, କାହା ବାହାଘର ହେଲା, ସେ କେଉଁ ବସ୍ତ୍ର ପିନ୍ଧିକି ଯାଇଥିଲା, ସେ କେତେଟା ମେକଅପ୍ କରିଥିଲା, ତା ଦେହର କଲର୍ଟା କେମିତି, ସେ କାହା ସାଙ୍ଗେ କେସ୍ ଲଢ଼ୁଛି, କାହାକୁ କେସ୍ ଦେଲା, ସେ ଭାରରେ କେତିକିଟା ଆଣିଲା କି କେତିକିଟା ଦେଲା, କେତେ ପଇସାର ସିଏ ଭାର ଦେଇଛି। ଆଚ୍ଛା, ତୁ ଏଇସବୁ ଜିନିଷ ସବୁ ଲେଖିଛୁ ତ? ଏଇସବୁ ଜିନିଷରେ ଧ୍ୟାନ ରଖିଥିବୁ। ଏହା ହେଉଛି ଆଜିର ମଣିଷର ଲକ୍ଷଣ। ଆଉ ଏଇସବୁ ଯେଉଁମାନେ କରୁଛନ୍ତି, ଜାଣିନେବେ ସେମାନେ ନିର୍ବୋଧ ମଣିଷ। ମନେ ରଖୁଥାନ୍ତୁ ବନ୍ଧୁଗଣ, ଏଇ ସଂସାରରେ ଯିଏ ବି ଜନ୍ମ ନେଇଛି, ସେ ଅଜ୍ଞାନରେ ଜନ୍ମ ନେଇଛି, ତା ପାଖେ ବୋଧ ନଥିଲା। କିନ୍ତୁ ତା ସତ୍ତ୍ୱେ ବି ତମେ ଯଦି ଏତେ ବର୍ଷ ଏତେ ଦିନ ପର୍ଯ୍ୟନ୍ତ ଜୀବନରେ ଜି ସାରିଛ, ତା ସତ୍ତ୍ୱେ ବି ତୁମ ମଧ୍ୟରେ ବୋଧ ଆସିଲା ନାହିଁ, ଜ୍ଞାନ ଆସିଲା ନାହିଁ, ଆଉ ଆସିବ ବି କେମିତି? ତମେ ନେବାକୁ କେବେ ଚେଷ୍ଟା କରିଥିଲ? ତାହେଲେ ଏଇଟା ହେଉଛି ତମ ଦୋଷ ବନ୍ଧୁଗଣ, ସମୟ ପରିସ୍ଥିତିର ଦୋଷ ନୁହେଁ। ପ୍ରାରମ୍ଭିକ ସମୟ, ପ୍ରାରମ୍ଭିକ ପରିସ୍ଥିତି ମୋ ପାଇଁ ଖରାପ ହେଇପାରେ, କାହିଁକିନା ଏହା ମୋ ହାତରେ ନାହିଁ। କିନ୍ତୁ ମୋ ହାତରେ ମୋ ଜୀବନଟା ଅବଶ୍ୟ ଅଛି। ମୁଁ ମୋ ଜୀବନଟା କେଉଁ ଦିଗକୁ ନେବି, ଜୀବନଟା କେଉଁ ରଙ୍ଗରେ ରଙ୍ଗିତ କରିବି, ସଜ୍ଜିତ କରିବି, କ'ଣ ଏହା ମୋ ହାତରେ ନାହିଁ? ଜନ୍ମ ମୃତ୍ୟୁ ମୋ ହାତରେ ନାହିଁ, ପିତାମାତା କିଏ ହେବେ ମୋ ହାତରେ ନାହିଁ। ତ ସ୍ୱାଭାବିକ ହେଇଯାଉଛି କି ମାମୁଁ ମାଇଁ ବି କିଏ ହେବେ ମୋ ହାତରେ ନାହିଁ, ଅଜା ଆଈ କିଏ ହେବେ ମୋ ହାତରେ ନାହିଁ, ମାଉସୀ ମଉସା ଅପା ପିଇସା କିଏ ହେବେ ମୋ ହାତରେ ନାହିଁ, ଭାଇ ଭଉଣୀ ବି କିଏ ହେବେ ମୋ ହାତରେ ନାହିଁ। କିନ୍ତୁ ଜୀବନଟା ଜିଇବି କେମିତି ଅବଶ୍ୟ ମୋ ହାତରେ ଅଛି। କର୍ମଟା ତ ମୋ ହାତରେ ଅଛି। କର୍ମର ରହସ୍ୟକୁ ବୁଝିବା ଏତେ ସହଜ ନୁହେଁ। ତା ଗତି ଅତ୍ୟନ୍ତ ଦୂର, ତା ସହିତ ଅତ୍ୟନ୍ତ ସୂକ୍ଷ୍ମ ବି। ଯେମିତି ଗୋଟେ ବାଛୁରୀଟେ ଯଦି ଗାଈ ପଲଙ୍କ ମଧ୍ୟରେ ହଜିଯାଏ, ତା ସତ୍ତ୍ୱେ ବି ସେ ଯେମିତି ହଉ ତା ସେଇ ଗାଈ ପଲକ ମଧ୍ୟରେ ମା ପାଖକୁ ଫେରି ଆସେ, ତାକୁ ଚିହ୍ନି ନେଇଥାଏ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, କର୍ମର ଗତି ବି ଏଇ ପ୍ରକାର। ସିଏ କରିଥିବା ମଣିଷ ପାଖକୁ ତା ଫଳ ନେଇକି ଫେରି ଆସେ। ହଁ, ଯେଉଁ କର୍ମ ତୁମେ କରୁଛ ସେ ହୟତ ଫଳ ଆଜି ମିଳିବ ନାହିଁ, କିନ୍ତୁ ତା ଫଳ ନିଶ୍ଚୟ ଆସିବ। ଆଉ ଯଥା କର୍ମ ତଥା ଫଳ। ବାସ୍ତବରେ ଯେତେବେଳକୁ ଆମେ ଆମ ନିଜ ଭିତରେ ଆନନ୍ଦର ସନ୍ଧାନ ପାଉନାହିଁ, ସେତେବେଳକୁ ଆମେ ବାହାରେ ସୁଖ ଖୋଜୁଥାଉ ବିଭିନ୍ନ ବ୍ୟକ୍ତି, ବସ୍ତୁ, ଦ୍ରବ୍ୟ ଉପଲବ୍ଧି ମାଧ୍ୟମରେ। ଯଦି ମନେକର କେହି ତମ ମାତା ପିତାକୁ ମାରୁଛି, ଗାଳି ଦେଉଛି, କ'ଣ ତମେ ସେହି ମୁହୂର୍ତ୍ତରେ ସେଇ ସ୍ଥିତିକୁ ତ୍ୟାଗ କରିକି ନିଜ କର୍ମ ଆଡ଼େ ଗତି କରିବ? ଯେଉଁଠି କାମ କରୁଛ, ମନେକର କେଉଁ ଅଲଗା ଜାଗାରେ କାମ କରୁଛ, ନିଜ ବାସସ୍ଥାନଠୁ ଦୂରରେ, ତାହେଲେ କ'ଣ ତମେ ସେଇଠିକୁ ଯିବ? ଆଶା କରୁଛି ନା। କାହିଁକି? କାହିଁକିନା ସେଇଠି ମୋ ଧର୍ମ ହେଉଛି କି ମୁଁ ତା ବିରୁଦ୍ଧରେ, ଅର୍ଥାତ୍ ଯିଏ ମୋ ମାତା ପିତାକୁ ଏମିତି ଗାଳି ଗଲଜ କରୁଛି, ଅପମାନ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଠିକ୍ ଏହି ପ୍ରକାର ବନ୍ଧୁଗଣ, ଯିଏ ଗୋଟେ ନିସ୍ୱାର୍ଥ ମନୁଷ୍ୟ ହୋଇଥାଏ, ପରମାର୍ଥ ମନୁଷ୍ୟ ହୋଇଥାଏ, ତା ପାଇଁ ରାଷ୍ଟ୍ର ହେଉଛି ପିତା, ମାତୃଭୂମି ହେଉଛି ମାତା। ଯେତେବେଳକୁ ତା ଉପରେ ଆଞ୍ଚ ଆସେ, ତାର ଅସ୍ମିତା ଉପରେ ଆଞ୍ଚ ଆସେ, କିଛି ବି ଭୁଲ ହେଇଥାଏ, ରାଷ୍ଟ୍ରର ସୁରକ୍ଷା ପାଇଁ ସେ ତା ନିଜ ସ୍ୱାର୍ଥକୁ ବି ତ୍ୟାଗ କରିଦିଏ। ଆଉ ସେଇଥିପାଇଁ ସେ ତା ନିଜ ଜୀବିକାକୁ ଏତେ ପ୍ରାଧାନ୍ୟ ନ ଦେଇକି ରାଷ୍ଟ୍ର ପାଇଁ କାମ କରେ। ଜୀବିକା ତ କୌଣସି ନା କୌଣସି ମାଧ୍ୟମରେ ଆସିବ ହାରି, କିନ୍ତୁ ହଁ, କେଉଁ ଜୀବିକା କରିବା ଦରକାର ସେଇଟା ଧର୍ମମୟ ହେବା ଦରକାର। ଆଉ ଜୀବିକା ତ ଅନେକ ମିଳିଯିବ, କିନ୍ତୁ ସେଇଥିରୁ ମୋ ପାଇଁ କେଉଁଟା ଫିଟ୍, ମୋ ପାଇଁ କେଉଁଟା ସୁଇଟେବଲ୍, ସେଇଥିପାଇଁ ନିଜର ବୋଧକୁ, ବୁଦ୍ଧିକୁ, ସ୍ୱଭାବକୁ ଜାଣିବା ଦରକାର, ନିଜର ଗୁଣକୁ ଜାଣିବା ଦରକାର। ଯେଉଁଠି ତୁମ ଗୁଣ, ସ୍ୱଭାବ, କର୍ମ ମିଳୁଛି, ସେଇଠି ହିଁ ନିଜ ଜୀବିକା କରିବା ଉଚିତ। ବାସ୍ତବରେ ଆମେ ଯେଉଁ ଚାରି ବର୍ଣ୍ଣରେ ବିଭାଜ୍ୟ କରିଛୁ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଏହାର ଆଧାର ହେଉଛି ଗୁଣ, ସ୍ୱଭାବ ଆଉ କର୍ମ ଅନୁସାରେ। ଯେଉଁ ମଣିଷ ଏ ସଂସାରରୁ ଅଜ୍ଞାନ ଦୂର କରିବାକୁ ଚେଷ୍ଟା କରେ, ତାକୁ ଆମେ ବ୍ରାହ୍ମଣ କହିଥାଉ। ଯେଉଁ ମଣିଷ ଏ ରାଷ୍ଟ୍ରକୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥାଏ, ସମସ୍ତଙ୍କ ରକ୍ଷଣ କରିବାକୁ ଚେଷ୍ଟା କରିଥାଏ, ନିଜ ବଳର ମାଧ୍ୟମରେ ରକ୍ଷଣ ସୁରକ୍ଷା ଦେବାକୁ ଚେଷ୍ଟା କରିଥାଏ, ତାକୁ ଆମେ କ୍ଷତ୍ରିୟ କହିଥାଉ। ଆଉ ଯିଏ ଆମ ରାଷ୍ଟ୍ରର ଦାରିଦ୍ର୍ୟତାକୁ ଦୂର କରିଥାଏ, ସମୃଦ୍ଧି ବଢ଼ାଇଥାଏ, ତାକୁ ଆମେ ବୈଶ୍ୟ କହିଥାଉ। ଆଉ କିଛି ଲୋକ ଏମିତି ହେଇଥାନ୍ତି ଯେ କେଉଁଠାରେ ତ ଏତେ ପ୍ରବୀଣ ନୁହନ୍ତି, କିନ୍ତୁ କେଉଁଠାରେ ବି ଅଳ୍ପଜ୍ଞ ନୁହନ୍ତି। କିନ୍ତୁ କ'ଣ ତାକୁ ଛାଡ଼ିଦେବା ନା, ସିଏ ବି ସହାୟତାର କାମ କରନ୍ତି। ଯାହା ପ୍ରବୃତ୍ତି ଯେମିତି, ଯାହା ସ୍ୱଭାବ ଯେମିତି, ମନେକର କାହାକୁ ଜ୍ଞାନରେ ଭଲ ଲାଗେ ତ ସିଏ ଯାଇକି ଜ୍ଞାନୀମାନଙ୍କ ସହାୟତା କରିବ। କାହାକୁ ସୁରକ୍ଷା ଦେବାକୁ ଭଲ ଲାଗେ, ସେ ଯାଇକି କ୍ଷତ୍ରିୟମାନଙ୍କୁ ସହାୟତା କରିବ, ନହେତ କେହି ଯାଇକି ବୈଶ୍ୟରେ ସହାୟତା କରିବ। ଏଇସବୁ କଥା କହିବା ଜରୁରୀ ନଥିଲା, କିନ୍ତୁ ଯେହେତୁ ଗୋଟେ ବିଷୟଟା ଆସିଲା ହାରି, ସେଇଥିପାଇଁ ମୁଁ କହିଦେଲି। ବାସ୍ତବରେ ଆମେ କ'ଣ ସମସ୍ତେ ଯେଉଁମାନେ ବି ପାଠ ପଢ଼ୁଛେ, କେବଳ ନମ୍ବର ପାଇଁ ପାଠ ପଢ଼ୁଛେ। ଯଦି ବାସ୍ତବିକ ବିଦ୍ୟା ଅର୍ଜନ ପାଇଁ ପାଠ ପଢ଼ତେ, ତାହେଲେ ଏଇସବୁ କଥା ଜାଣିପାରିଥାନ୍ତେ। ଇତିହାସ ଆମକୁ ତ ଏଇଆ ହିଁ ଶିଖେଇଥାଏ କି ପୂର୍ବରେ କ'ଣ ଘଟି ଯାଇଥିଲା, କେମିତି ଥିଲା ସ୍ଥିତି, ତାହାକୁ ଜାଣିବା, ତାର ଉଦ୍ଦେଶ୍ୟକୁ ଜାଣିବା, ତାଠୁ ଶିକ୍ଷା ନେବା ଆଉ ବର୍ତ୍ତମାନରେ ତାହାକୁ ଆପ୍ଲାଏ କରିବା। ତ ଅନ୍ତତଃ ବନ୍ଧୁ ଏଇଆ କହିବି କି ଜୀବିକା ଜୀବନ ପାଇଁ ଆବଶ୍ୟକ, ଜରୁରୀ, କିନ୍ତୁ ଜୀବନର ଲକ୍ଷ୍ୟକୁ ଧ୍ୟାନ ରଖନ୍ତୁ, ମନେ ରଖନ୍ତୁ ଆଉ ସତ୍ୟର ରାସ୍ତାରେ, ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ।